ଆରେ ୟାର, ତମେ ଜମା ବି ଡରନି। ତମ ପାଖରେ ଯେତେ ଟଙ୍କା ଅଛି, ତମେ ମନ ଭରି ଖେଳ। ଦେଖିବା ତମ ଭାଗ୍ୟରେ କ'ଣ ଅଛି।
କିନ୍ତୁ ସାଙ୍ଗ, ମୁଁ କେବେ ଗ୍ୟାମ୍ବଲିଂ ଖେଳିନି।
ଆରେ ୟାର, କିଛି ଗୋଟେ ନୂଆ ଷ୍ଟାର୍ଟ କର ନା। ସବୁବେଳେ କିଏ ଖେଳୁଛି? ହଁ, ଏବେ ଖେଳ ନା, ଜଷ୍ଟ ଫର୍ ଫନ୍। ଦେଖ ମୁଁ କେମିତି ଷ୍ଟାର୍ଟ କରୁଛି। See, my bet number is 3.
ମୋର 5 ନମ୍ବର।
ମୋର 2 ନମ୍ବର।
ରାଜା, ତମର?
ମୋର 6।
ନମ୍ବର 6, ରାଜା ସାର୍ ଜିତିଛନ୍ତି।
ଆରେ ବ୍ୟୁଟିଫୁଲ! ଆରେ ୟାର, ମୁଁ ତ ଦେଖୁଛି ତମେ ପୁରା ଲକି। ହଁ, ଏକାଥରକେ 5 ଗୁଣା। ମାନେ ତମେ 6000 ଲଗେଇଲ, 6000 ବେଟ୍ରେ 30,000। Wow, beautiful! ଆରେ ଏକାଥରକେ ତମକୁ ପୁରା ଜ୍ୟାକପଟ୍ ମିଳିଗଲା। କଂଗ୍ରାଚୁଲେସନ୍ ୟାର। ଆଉ ଗୋଟେ ରାଉଣ୍ଡ ହେଇଯାଉ।
Sure.
We'll go for the second round, sir.
Yes. ମୋ ନମ୍ବର ହେଉଛି 1, 10,000।
ଏଗେନ୍ ରାଜା ସାର୍, ଆପଣ ଜିତିଲେ।
ତୋର ତ ଅଭ୍ୟାସ ହେଇଗଲାଣି ବୋକା। ଏବେ ତୁ ମୋ ପ୍ଲାନ୍ ଅନୁସାରେ ଜିତୁଛୁ, କିନ୍ତୁ ଧୀରେ ଧୀରେ ତୁ ତୋର ସବୁ କିଛି ହରେଇ ଦେବୁ, ସବୁ କିଛି।
ଏଇଟା କଣ ଏମିତି ଥରୁଛି? ଏ ସେ ସୈତାନ ଗୁଡ଼ା ମତେ ନେବାକୁ। ଏ ମା ଲୋ, ଏ ମା, ଇଏ ଖଟୁଟା ଏମିତି କଣ ଥରୁଛି? ମତେ ଟାଣୁଛନ୍ତି କି କଣ? ଏ ମା କଟକ ଚଣ୍ଡୀ, ଏ ମା ତାରିଣୀ, ହେ ମା ରାମଚଣ୍ଡୀ, ହେ ମା ଶାରଳା, ହେ ମା ମଙ୍ଗଳା, ଏ ବଞ୍ଚାଲୋ ମା, ମତେ ବଞ୍ଚା, ମତେ ବଞ୍ଚା। ଏ କିଏ ମତେ ମାରିଦବ ମୋର ଏବେ ନାଇଁ ଲୋ ମାଲୋ, ଏ ମାଲୋ, ନେଇଯିବେ ମତେ ସେ ଡକେଇତ ଦଳ, ମତେ ନେଇଯିବେ। ଏଇଟା ବାଜୁଛି। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
ଏ ଲୀଳା, ତୁ କୋଉଠି କେମିତି କି କି ଲୀଳା କରୁଛୁ ମତେ ସବୁ ଜଣା, ବୁଝିଲୁ? ସେଦିନ ରାମନବମୀ ଦିନ ମନ୍ଦିରରେ ତୁ ଯୋଉ ଲୀଳା କରିଥିଲୁ ମନେ ଅଛି ତ?
କିଏ? ତମେ କିଏ?
ତୋ ମୃତ୍ୟୁ।
ନାଇଁ ନାଇଁ ନାଇଁ, ମୋର ଏବେ ମୃତ୍ୟୁ ଦରକାର ନାହିଁ ତ। ମୋ ବୟସ କେତେ କେମିତି? ମୋର ଅଳ୍ପ ବୟସ ହେଇଛି, ମୋର ଏବେ ମରଣ ଦରକାର ନାହିଁ। ମୁଁ କହିବି ନାହିଁ କି ଦରକାର ହେଲେ। Hello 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 hello, କାଟିଦେଲା। ମୃତ୍ୟୁ ପାଖରେ ବି ଫୋନ୍ ଅଛି ନା କ'ଣ?
ଭଲ ହେଇଛି, ସେ ବୁଢ଼ୀକି ମୁଁ ସବୁବେଳେ ଏମିତି ବିଜି ରଖିବି। ତା ପାଖରେ ଟାଇମ୍ ଥିବ ଯେ ସେ ରାନୀକୁ ହଇରାଣ କରିବ। ସେ ଘୋଡ଼ି ବୁଢ଼ୀ ଲୀଳା ଏଠି ଗୋଟେ ଧନ୍ତା ଲଗେଇଛି ନାଇଁ? ଭଲ ହେଇଛି। ରାତି ଆସି 12ଟା ହେଲାଣି, ରାଜା ଏବେ ଆସୁଥିବେ।
ରାନୀ,
ରାଜା ତ ମୋ ଉପରେ ରାଗିଥିଲେ, ସେଇଥିପାଇଁ ମୋ ଫୋନ୍ ବି ଉଠାଉନଥିଲେ, ଆଉ ଏବେ ମୋତେ ଦେଖି କେମିତି ସ୍ମାଇଲ୍ କରୁଛନ୍ତି।
କୋଉଠୁ ଆସିଲୁ ଜାଣେ ନା, ଜାଣେ ନା, କେମିତି ଆସିଲୁ ଜାଣେ ନା, ଜାଣେ ନା।
ଆଜି ଆସୁ ଆସୁ ଜୀବନରେ ତୋ ନାଁ ପାଖେ ଧୀରେ ଧୀରେ, ଆଜି ଆସୁ ଆସୁ ଜୀବନରେ ତୋ ନାଁ ପାଖେ ଧୀରେ ଧୀରେ ଲେଖିଦେଲି ମୋର ନାଁ।
କୋଉଠୁ ଆସିଲୁ ଜାଣେ ନା।
I am sorry Raja.
ଆରେ ତୁ କ'ଣ ସରି କହୁଛୁ? ସରି ତ ମୋତେ କହିବା କଥା, କାହିଁକି ନା ତୁ ଏତେବେଳେ ଯାଇ ମୋତେ ଅପେକ୍ଷା କରୁଛୁ ନ ଖାଇକି, ଆଉ ମୁଁ ଏବେ ଆସୁଛି।
ସେମିତି କିଛି ଅସୁବିଧା ନାହିଁ, ଚାଲ ଖାଇବା। ରାଜା, ଏଥିରେ ଏତେ ଗୁଡ଼ିଏ ଟଙ୍କା?
ଆଉ ରାନୀ, ମୁଁ ବହୁତ ଟାୟାର୍ଡ ଅଛି, ମୋତେ ନିଦ ଲାଗିଲାଣି, ଯାଉ ଶୋଇବି।
ରାଜା, ରାଜା ଏତେ ଖୁସି ହେବାର କାରଣ କ'ଣ? ସେ କୋଉଠିକି ଯାଇଥିଲେ କି ଆଉ ଏତେ ଟଙ୍କା ଧରି?
ରାନୀ, ଏ ରାନୀ, ଆରେ ଶୋଇଛୁ କ'ଣ? ସକାଳ ହେଲାଣି, ଉଠୁ। Good morning.
ରାଜା, ତମେ ଆଜି ଏତେ ସକାଳୁ କେମିତି ଉଠିଗଲଣି?
ମୋର ଗୋଟେ ଜାଗାକୁ ଯିବାର ଅଛି, ସେଇଥିପାଇଁ ଉଠିଗଲି।
ଓହୋ ରାଜା, ମୋର ବି ଟିକେ ମାର୍କେଟ ଯିବାର ଥିଲା। ଏଇ ନୂଆ ବର୍ଷ ପାଇଁ କିଛି ଜିନିଷପତ୍ର କିଣାକିଣି ଅଛି।
ମୁଁ ମୋ ଫ୍ରେଣ୍ଡକୁ ଦେଖା କରିବା ପାଇଁ ଯାଉଛି। ତୁ ଯଦି ଚାହିଁବୁ ମୁଁ ଗଲା ବାଟରେ ତୋତେ ମାର୍କେଟରେ ଡ୍ରପ୍ କରିଦେଇ ଯିବି। ଯଦି ଯିବା କଥା ଅଛି ଜଲ୍ଦି ବାହାର।
ରାଜା, ତମେ ଅଫିସ ଯିବନି କି?
ହଁ, ତୁ ଯା, ଜଲ୍ଦି ରେଡ଼ି ହେଇଯା।
ରାଜା କାଲି ବି ଅଫିସ ଯାଇନଥିଲେ, ସେ ଫ୍ରେଣ୍ଡକୁ ଭେଟିବାକୁ ଯାଇଥିଲେ। ଆଉ ସେଇ ଫ୍ରେଣ୍ଡ ହିଁ ରାଜାଙ୍କ ମୁଡ୍ ଖୁସି କରିଦେଇଛି। ମୁଁ ଆଜି ରାଜାଙ୍କ ସାଙ୍ଗରେ ଯାଇ ଦେଖିବି କେଉଁ ଫ୍ରେଣ୍ଡ ସିଏ।
ମୁଁ ତ ମୃତ୍ୟୁ, ତତେ ଆଜି ମୋ ହାତରୁ କେହି ବଞ୍ଚେଇ ପାରିବେନି।
ମାରିଦେବି ତତେ ମୁଁ।
ବୁଢ଼ୀ, ମୁଁ ତତେ ଛାଡ଼ିବିନି। ମୁଁ ତ ମୃତ୍ୟୁ, ଆଜି ତତେ ମାରିଦେବି, ମାରିଦେବି ମୁଁ।
ଓହୋ,
ତୁ
ଆଈ, ତ ତମର କ'ଣ ହେଇଛି କି?
ସେମାନେ ମୋତେ ଧମକ ଦେଇଛନ୍ତି। ହଁ।
କ'ଣ ଧମକ ଦେଇଛନ୍ତି? କିନ୍ତୁ କାହିଁକି?
ଆରେ ମୁଁ ଯାହା ଖରାପ କାମ ସବୁ କରିଛି ସେ କଥା ଶୁଣି କେମିତି କହିବି? ନାଇଁ ନାଇଁ ନାଇଁ, ଏ କଥା କହିବିନି। ଚୁପ୍ ଚୁପ୍। କି କାଇଁ କ'ଣ ଗଣା ଗଣା ମତେ ମାରିଦେବେ ବୋଲି ଧମକ ଦେଇଛନ୍ତି। ଆରେ ମୋ ପିଛା ପଡ଼ିଯାଇଛନ୍ତି ପରା।
ଆଈ, କୋଉମାନେ ମାରିଦେବାକୁ ଚେଷ୍ଟା କରୁଛନ୍ତି ଯେ?
ଆରେ ସେ ବୁଝିପାରୁନୁ କ'ଣ କିରେ? ତୋର କ'ଣ ଭୁଲିବା ବେମାରୀ ଅଛି କି? ତୋର କିଛି ମନେ ରହୁନି? ଇରେ ସେଇମାନେ ଯେଉଁମାନେ କାଲି ସେ ଯେଉଁ ରାସ୍ତାରେ ମୋତେ ଗୋଡ଼ଉଥିଲେ ଗାଡ଼ିରେ। ଆରେ ଆମ ପଛରେ ଗୋଡ଼ଉନଥିଲେ, ତୁ ଗାଡ଼ି ଏପଟ ସେପଟ କରିକି ଚଲାଉଥିଲୁ, ମୋତେ ଫୋପାଡ଼ି ଦେବାକୁ ବସିଥିଲୁ, ସେଇମାନେ ସେଇମାନେ।
ଓହୋ, ଏସବୁ ଖାଲି ତମ ମନର ଭ୍ରମ। ତମ ମୁଣ୍ଡରେ ସେ ଯୋଉ ଗୁଣ୍ଡା ଗୋଡେଇବା କଥା ଏମିତି ପଶି ଯାଇଛି ଯେ ତମେ ଖାଲି ଭାବୁଛ ସେମାନେ ତମକୁ ମାରିବା ପାଇଁ ଧମକ ଦଉଛନ୍ତି।
କ'ଣ ହେଇଛି?
ମୋ ଜ୍ୱାଇଁ ପୁଅ ଇଏ ମୋ ପାଖକୁ ଇଏ ଫୋନରେ ଧମକ ଆସୁଛି। ହଁ, ମୋତେ ସେମାନେ ମାରିଦେବେ ବୋଲି କହୁଛନ୍ତି ଜ୍ୱାଇଁ ପୁଅ। ମୁଁ
ମୁଁ ତ ତାଙ୍କୁ ସେ କଥା ବୁଝଉଥିଲି କି ଏମିତି କିଛି ନାହିଁ, ଏସବୁ ତାଙ୍କ ମନର ଭ୍ରମ ବୋଲି, କିନ୍ତୁ
ନାଇଁ ନାଇଁ ସୋନି, କିଛି ଭ୍ରମ ନୁହେଁ। ମୁଁ କ'ଣ ଛୁଆ ହେଇଛି? କାଲି ରାତିରେ ମୋ ପାଖକୁ ଫୋନ ଆସିଥିଲା, ଭୂମିକମ୍ପ ହେଲା ଭଳିଆ ଖଟ ଥରିଲା। ଆଉ
କିଛି ନାହିଁ ସେସବୁ, ଆପଣଙ୍କର ଏସବୁ ଭ୍ରମ। ଆପଣଙ୍କର ଭୁଲିବା ଅଭ୍ୟାସ ଅଛି ନା, ସେଟା ବୋଧେ ଭୁଲି ଯାଉଛନ୍ତି ଆପଣ। ଏମିତିକି ଔଷଧ ଖାଇବା ପାଇଁ ବି ଭୁଲି ଯାଉଛନ୍ତି, ଆଉ ସେଇଥିପାଇଁ ଅଜବ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ ଆସୁଛି। ଏ ବିକାଶ, ତୁ ଶାଶୁ ମାଆକୁ ଆଣି ଔଷଧ ଦେଲୁ।
ଏ ଜୁଆଇଁ ପୁଅ, ଇଏ ତମ କଥା ତ ମୋ ପାଇଁ ବେଦର ଗାର ହେଲେ।
ଆରେ ଦେ ଆଣିକି।
ଆଜ୍ଞା ମଉସା, ମୁଁ ନେଇ ଆସୁଛି।
ଖଳ ଆଈକୁ ଏମିତି ଟର୍ଚର କରିବାଟା ବଢ଼ିଆ କାମ ଦଉଛି। ବୁଢ଼ୀ ଟେର ବି ପାଉନି କ'ଣ ହେଲା ବୋଲି। ଯା ହଉ, ପପିର ଭେଜାକୁ ମାନିବାକୁ ହବ।
ଇଏ କ'ଣ ହେଇଛି ମୋର? ଇଏ କ'ଣ ସତରେ ମୁଁ ମନକୁ ମନ ନାନା କଳ୍ପନା କରୁଛି?
ଦେ।
ଆଜ୍ଞା।
ବିକାଶ, ମୋ ରୁମକୁ ଆସିବୁ।
ଯା ଯା ବାବା ଯା, ଜ୍ୱାଇଁ ପୁଅ ଡାକିଛନ୍ତି, ଯା। ଇଏ ସୋନି, ଇଏ ମୋତେ ଟିକେ ସତ୍ସଙ୍ଗକୁ ନେଇ ଚାଲିଲ। ହଁ, ଏଠି ମୋ ମୁଣ୍ଡଟା ପୁରା ବିଗିଡ଼ି ଗଲାଣି, ଭାରି ଖରାପ ଲାଗୁଛି ମୋତେ। ଟିକେ ସତ୍ସଙ୍ଗକୁ ଯାଇକି ପ୍ରଭୁଙ୍କ ନାଁ ଧରିଲେ ମତେ ଟିକେ ଆରାମ ଲାଗିବ। ହଁ।
ମୁଁ କେମିତି ନେବି? ମୁଁ ପରା ଆଜି ରାଜାର ଡ୍ୟୁଟିରେ ଅଛି।
ଏଇ, ସୋନି, ଇଏ ଦେଖ ମା, ଇଏ ତୁ ମନା କରନା। ଦେଖ, ତୋ ଛଡ଼ା ମତେ ଆଉ କେହି ବଞ୍ଚେଇ ପାରିବେନି। ତୁ ମନା କରନା। ରାଜା ନିଜେ ଗାଡ଼ି ଚଲେଇ ଜାଣିଛି, ପଳେଇବ। ତୁ ଟିକେ ମତେ ନେଇଯା।
ହଉ, ଚାଲ। ତମେ ତ ମୋ ମାଲିକାଣୀ ନା, ତ ତମ କଥା ମୁଁ କେମିତି ଅମାନ୍ୟ କରିବି?
ହଁ, ହେ ପ୍ରଭୁ।
ଗୋଟାଏ ପାନରେ ପୁରା ସାଇଜ୍ ଦେଖ, ଘୋଡ଼ି ବୋଡ଼ି ଲୀଳାର ସ୍ୱର ସାଙ୍ଗେ ସାଙ୍ଗେ କେମିତି ଚେଞ୍ଜ ହେଇଗଲା।